ଆସିଲେ? 6 ବର୍ଷ ହେଲା, 6 ବର୍ଷ ହେଲା ମୁଁ ପିଟିସନ ପକାଇଛି। ମୋର ଯେତିକି ଭାଙ୍ଗିଲେ, ଭାଙ୍ଗିବା ଲୋକକୁ ଘର ଦେଇପାରିଲେ? ମୋର 300 ଡିସମିଲ ଘର ଭାଙ୍ଗିଦେଲେ କାହିଁ? ମୋର ଦଖଲ କରି ରଖିଛି ମୋର ହାଇକୋର୍ଟ ତରଫରୁ। ଯାହାହେଲେ ଡିସାଇଡ୍ କରିବ, ମତେ ଦବ ନାଇଁ। ମୋର ହାଇକୋର୍ଟ ଅର୍ଡର ଟାଇମ୍ ମତେ ଦେଲେ ମୁଁ ଦେଖେଇବି। ହୁଥାବେ ପଳେଇବ। ଧାରଣାରେ ବସିଥିଲେ, ସେ ଧାରଣାରୁ ନ କରି ନ ପାରିକିରି ଏବେ ଆସ ଏଇଠି ଉଠେଇ ନେବା ପାଇଁ। ଏଇଠି ଉଠେଇବ ମତେ, ମରିଯିବି, ମରିଯିବି। ଜନଜଗତରୁ କହିଦେବି, ଗରିବ ଲୋକଙ୍କ ପାଇଁ ମୁଁ ଆଜି ଏ ଦଖଲ କରିଛି। ନାବାଳିକା ଝିଅମାନଙ୍କ ପାଇଁ, ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ, ନିର୍ଯାତିତ ମହିଳାମାନଙ୍କ ପାଇଁ, ସିଲେଇ କେନ୍ଦ୍ର ପାଇଁ। ଆଜି ଏତିକି ବର୍ଷ ହେଲା ବିଜୁ ବାବୁ ମତେ ପ୍ରାଇଜ ଦେଇ ଦେଇ ଆସିଥିଲେ, କହି କହି ଆସିଥିଲେ। ଏବେ ମୁଁ ନବୀନ ବାବୁ ଗଲେ ଲେଖିକିରି ପଠେଇଛି, ମୁଁ ସବୁ ପଠେଇଛି। ଏବେ ଏସ୍ପି ଏଇଟା ନ ପାରି ପାରିକିରି ଏଇଠି ପଠେଇଛନ୍ତି। ବିଏମ୍‌ସି ଆଜି ପର୍ଯ୍ୟନ୍ତ କେମିତି ଟାଇମ୍ ମାଗିଥିଲେ? କାହିଁକି ଟାଇମ୍ ମାଗିଥିଲେ? ବସିକିରି ଯାହାହେଲେ ଗୋଟେ ଡିସାଇଡ୍ କରିବା ହେଲେ ମତେ ଡାକିକିରି ଡିସାଇଡ୍ କାହିଁକି ନ କଲେ? କଣ କାହିଁ ନ କଲେ? ଏବେ ବିଏମ୍‌ସି କୁଆଡ଼େ ଯାଇଥିଲା? ଏବେ କାହିଁ ବିଏମ୍‌ସି ପଠେଇଲା? ଏବେ ପଳେଇ ଆସିଲେ ଏଇଠି। 6 ବର୍ଷ ହେଲା କୁଆଡ଼େ ଯାଇଥିଲେ? ଏବେ କୁଆଡ଼େ ଆସିଲେ? 6 ବର୍ଷ ହେଲା, 6 ବର୍ଷ ହେଲା ମୁଁ ପିଟିସନ ପକାଇଛି। ମୋର ଯେତିକି ଭାଙ୍ଗିଲେ, ଭାଙ୍ଗିବା ଲୋକକୁ ଘର ଦେଇପାରିଲେ? ମୋର 300 ଡିସମିଲ ଘର ଭାଙ୍ଗିଦେଲେ କାହିଁ? ମୋର ଦଖଲ କରି ରଖିଛି ମୋର ହାଇକୋର୍ଟ ତରଫରୁ। ଯାହାହେଲେ ଡିସାଇଡ୍ କରିବ, ମତେ ଦବ ନାଇଁ। ମୋର ହାଇକୋର୍ଟ ଅର୍ଡର ଟାଇମ୍ ମତେ ଦେଲେ ମୁଁ ଦେଖେଇବି। ହୁଥାବେ ପଳେଇବ। ଧାରଣାରେ ବସିଥିଲେ, ସେ ଧାରଣାରୁ ନ କରି ନ ପାରିକିରି ଏବେ ଆସ ଏଇଠି ଉଠେଇ ନେବା ପାଇଁ। ଏଇଠି ଉଠେଇବ ମତେ, ମରିଯିବି, ମରିଯିବି। ଜନଜଗତରୁ କହିଦେବି, ଗରିବ ଲୋକଙ୍କ ପାଇଁ ମୁଁ ଆଜି ଏ ଦଖଲ କରିଛି। ନାବାଳିକା ଝିଅମାନଙ୍କ ପାଇଁ, ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ, ନିର୍ଯାତିତ ମହିଳାମାନଙ୍କ ପାଇଁ, ସିଲେଇ କେନ୍ଦ୍ର ପାଇଁ। ଆଜି ଏତିକି ବର୍ଷ ହେଲା ବିଜୁ ବାବୁ ମତେ ପ୍ରାଇଜ ଦେଇ ଦେଇ ଆସିଥିଲେ, କହି କହି ଆସିଥିଲେ। ଏବେ ମୁଁ ନବୀନ ବାବୁ ଗଲେ ଲେଖିକିରି ପଠେଇଛି, ମୁଁ ସବୁ ପଠେଇଛି। ଏବେ ଏସ୍ପି ଏଇଟା ନ ପାରି ପାରିକିରି ଏଇଠି ପଠେଇଛନ୍ତି। ବିଏମ୍‌ସି ଆଜି ପର୍ଯ୍ୟନ୍ତ କେମିତି ଟାଇମ୍ ମାଗିଥିଲେ? କାହିଁକି ଟାଇମ୍ ମାଗିଥିଲେ? ବସିକିରି ଯାହାହେଲେ ଗୋଟେ ଡିସାଇଡ୍ କରିବା ହେଲେ ମତେ ଡାକିକିରି ଡିସାଇଡ୍ କାହିଁକି ନ କଲେ? କଣ କାହିଁ ନ କଲେ? ଏବେ ବିଏମ୍‌ସି କୁଆଡ଼େ ଯାଇଥିଲା? ଏବେ କାହିଁ ବିଏମ୍‌ସି ପଠେଇଲା?